ଜୁହାର, ଜୟ ମା ସମଲେଇ। ମୁଇଁ ମାନସୀ ଆପଣମାନଙ୍କୁ ଲୋକାଲ ନ୍ୟୁଜ୍କେ ସ୍ୱାଗତ କରୁଛେ। ଆଜି ଆଇଛୁ ଆମେ ଘନଶ୍ୟାମ ସ୍କୁଲ ରୋଡ଼କେ। ଆପଣମାନେ ଦେଖିପାରୁଥିବେ କି ଇ ରୋଡ଼ର ପରିସ୍ଥିତି କେନ୍ତା ଅଛେ। ଇ ରୋଡ଼ରେ ସ୍କୁଲ ଯାଉଥିବା ଛୁଆମାନଙ୍କୁ କେତେ ଅସୁବିଧା ହେଉଛେ। ଯେନ୍ତା ପ୍ରକାରେ ଲୋକ ସଂଖ୍ୟା ବଢ଼ିଲେନ, ଯେନ୍ତା ପ୍ରକାର ଗାଡ଼ି ମଟର ବଢ଼ଲାନ, କଳକାରଖାନା ବଢ଼ଲାନ, ସେନ୍ତା ପ୍ରକାର ଇନ ରୋଡ଼ ରାସ୍ତାର ବ୍ୟବସ୍ଥା ନାଇଁନ। ଟ୍ରାଫିକ୍ ସମସ୍ୟା ବିଭିନ୍ନ ସମୟରେ ସବୁ ଜାଗାନେ ସୃଷ୍ଟି ହଉଛେ, ଚାରିଆଡ଼େ ସୃଷ୍ଟି ହଉଛେ। ତାର୍ ଲାଗି ଜିଲ୍ଲା ପ୍ରଶାସନ ବା ସରକାର ଇତାର୍ ପ୍ରତି ଆଘନୁ ଧ୍ୟାନ ଦେବାର୍ କଥା ନିଶ୍ଚିତ ରୂପେ। ବିଭିନ୍ନ କଳକାରଖାନା, ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଦ୍ୱାରା ଯେନ୍ ଯାତାୟାତ କରୁଛେ ବିଭିନ୍ନ ପ୍ରକାରର ହେଭି ଗାଡ଼ି ଗୁରା, ତାର୍ ଲାଗି ବିଭିନ୍ନ ଜାଗାନେ ଗାଡ଼ି ମଟର ଜାମ୍ ସମସ୍ୟା ସୃଷ୍ଟି ହେଉଛେ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହଉଛେ। ରାସ୍ତାର ଇଫାଲେ ଗାଡ଼ି ଠିଆ ହେଇଛେ ଆଉ ସେଫାଲେ ବି ଗାଡ଼ି ଠିଆ ହେଇଛେ। ଏନ୍ତାରେ ମଝିନୁ ବାଇକ୍ ଗୁଟେ କି ସ୍କୁଟି ଗୁଟେ ବି ଯିବାର୍ ଲାଗି କେତେ ଅସୁବିଧା ହଉଛେ। ଛୁଆମାନଙ୍କର ସ୍କୁଲ ଯିବାର ଟାଇମ୍ ହଉଛେ ସକାଲର 7 ବଜେ। ଇ ପ୍ରକାରେ ଯଦି ସବୁଦିନେ ଏନ୍ତା ରୋଡ଼ ଜାମ୍ ହେବା ବେଲେ ଛୁଆମାନେ ସ୍କୁଲକେ କେନ୍ତା କରି ହେଲେ ଟାଇମ୍ ନେ ପହଞ୍ଚିବେ? ଲୋକମାନଙ୍କର ଅଭିଯୋଗ ଅଛେ ଯେ ବହୁତ ଦିନୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଟିକେ ବି ଧ୍ୟାନ ନି ଦେବାର୍। ଆଉ ଇଥିର୍ ଲାଗି ବୋଲିକିରି ବଡ଼ ବଡ଼ ଆକ୍ସିଡେଣ୍ଟ ମାନେ ହଉଛେ। ନୋ ପାର୍କିଂ ଜାଗାରେ ବଡ଼ ବଡ଼ ଗାଡ଼ି ଟ୍ରକ୍ ମାନଙ୍କୁ ଠିଆ କରି ଦଉଛନ୍। ହେଇଥିର୍ ଲାଗି ବୋଲିକିରି ରୋଡ଼ ପୁରା କଭର୍ ହେଇଯାଉଛେ ଆଉ ଅଲଗା ଗାଡ଼ି ଯିବାର୍ ଲାଗି ଜାଗା ନାଇଁ ହେବାର୍। ଡ୍ରାଇଭର ମାନଙ୍କର ଭୁଲ ଲାଗି କେତେ ଯେ ନିରୀହ ଲୋକମାନଙ୍କର ଜୀବନ ଯାଉଛେ। ରୋଡ଼ରେ ଏନ୍ତା ଗାଡ଼ି ମାନକେ ଠିଆ କରବାର୍ ଲାଗି ବୋଲିକିରି ଆଉ ସାଇଡ଼୍ ସାଇଡ଼୍ ନୁ ଗାଡ଼ି ନେବାର୍ ଲାଗି ମଝି ମଝିନୁ ଲୋକମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଆଉ ନିଜର୍ ନିଜର୍ ଛୁଆମାନଙ୍କୁ ଇ ବଡ଼ ବଡ଼ ଗାଡ଼ି ମଝିନୁ ଦେଇକିରି ସ୍କୁଲ ନେଇକିରି ଛାଡ଼ୁଛନ୍। ଅଧା ଛୁଆମାନେ ନିଜେ ନିଜେ ବି ଯାଉଛନ୍, ଯେ ଯେନ୍ତା ସାଇକେଲରେ ବି ଯାଉଛନ୍, ହେମାନେ ବି ସେଇ ରାସ୍ତାନୁ ହିଁ ଯାଉଛନ୍। ଇ ଟ୍ରାଫିକ୍ ଜାମ୍ ଲାଗି ବୋଲିକିରି କେତେ ଯେ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଆଉ ଛୁଆମାନକେ ସ୍କୁଲ କଲେଜ ଯିବାର୍ ଲାଗି ବି କେତେ ଯେ ଅସୁବିଧା ହଉଛେ। ତ ଇ ସବୁକେ ଧ୍ୟାନ ରଖିକିରି, ମାନେ ଯେନ୍ତା କି କାହାର ଗୁଟେ କେନ୍ ଛୁଆ କେନ୍ତା ଗଲା ଆସିଲା ବେଲେ ଯଦି କେନ୍ସି ଅସୁବିଧାଟେ ହେଇଗଲା କି କେନ୍ ଦୁର୍ଘଟଣାଟେ ହେଇଗଲା, ହେଇ ସବୁର ଦାୟୀ କିଏ ହେବା? କମ୍ପାନୀ, ପ୍ରଶାସନ କି ଜନସାଧାରଣ ଲୋକ? ତ ଇ ସବୁକେ ଦେଖିକି ହିଁ ଆମେ ଆମର୍ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଇ ରୋଡ଼ ଆଉ ସ୍କୁଲ ଛୁଆମାନଙ୍କର ଭବିଷ୍ୟତକେ ଚିନ୍ତା କରିକି ଯେନ୍ସି ହେଲେ ଗୁଟେ ପଦକ୍ଷେପଟେ ନେଉନ୍। ଧନ୍ୟବାଦ।